ପଛପଟୁ ପିଟିଲା ବାଇକ୍, ଦୁଇ ଆହତ, ଜଣେ ଗୁରୁତର। ବରଗଡ଼ ବରିଗୁମା 26 ନମ୍ବର ଜାତୀୟ ରାଜପଥ ଭବାନୀପାଟଣା ବାନ୍ଦପଲା ନିକଟରେ ଏକ ବାଇକ୍ ପଛପଟୁ ଧକ୍କା ମାରିବା ଫଳରେ ଜଣେ ଗୁରୁତର ଥିବାବେଳେ ଦୁଇ ଜଣ ଆହତ ହୋଇଛନ୍ତି। ପ୍ରକାଶ ଯେ ନୟାଗଡ଼ ଦଶପଲାର ଅଖିଳ ପ୍ରଧାନ ନାମକ ଯୁବକ ବନ୍ଦପଳାରୁ ଖାଇସାରି ନିଜ ଠିକା କ୍ୟାମ୍ପକୁ ଫେରୁଥିବା ବେଳେ କନ୍ଧ ବାନ୍ଦାପଲାର ହୀରାଲାଲ ରଣା ଓ ନନ୍ଦୀ ଦିଆରି କ୍ୟାମ୍ପ ପାଖରେ ଥିବା କପା ଚାଷ ବିଲରୁ କାମ ସାରି ଘରକୁ ଫେରୁଥିବା ସମୟରେ ହୀରାଲାଲଙ୍କ ବାଇକ୍ ଭାରସାମ୍ୟ ହରାଇ ଅଖିଲକୁ ପଛପଟୁ ଧକ୍କା ଦେବା ଫଳରେ ଅଖିଳଙ୍କ ଡାହାଣ ଗୋଡ଼ ଭାଙ୍ଗିଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଓ ଗୁରୁତରଙ୍କୁ ସଦର ପୋଲିସ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।